ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 11 ମେ, ରବିବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଅସହ୍ୟ ଖରା ଓ ଗୁଳୁଗୁଳି ରାଜ୍ୟ ସାରା ଲାଗି ରହିବ। ଏଥର ଆଗୁଆ ପହଞ୍ଚିବ ମୌସୁମୀ। ମେ 27 ସୁଦ୍ଧା ମୌସୁମୀ କେରଳ ଛୁଇଁପାରେ। ଆସନ୍ତା ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ, ସିବିଏସ୍ଇ ଦଶମ ଓ ଦ୍ୱାଦଶ ଫଳ ବି ବାହାରିବ। ରାଜ୍ୟରେ ଖୁବ୍ ଶୀଘ୍ର ମହିଳା ଫାଷ୍ଟଟ୍ରାକ୍ କୋର୍ଟ ଆରମ୍ଭ ହେବ ବୋଲି କହିଲେ ସରକାର। ରାଜ୍ୟରେ ଆରଡିସି, ଡିଏମ୍ ଓ କଲେକ୍ଟରଙ୍କ ଛୁଟି ବାତିଲ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା, ବିନା ଲାଇସେନ୍ସରେ ଉଡ଼ିପାରିବନି ଡ୍ରୋନ୍। ଅସୁରକ୍ଷିତ ଭୁବନେଶ୍ୱର ଡମଣାରେ ବିଳମ୍ବିତ ରାତିରେ ଖୋଲା ଥିବା ବାର୍ରେ ଗୁଳିମାଡ଼, ଜଣେ ଗୁରୁତର। କେନ୍ଦୁଝର ଆନନ୍ଦପୁରରେ ମେସ୍ ରୁମ୍ରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି କଲେଜ ଛାତ୍ରୀ। ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ଗାନ୍ଧୀ ବୈଷୟିକ ବିଶ୍ୱବିଦ୍ୟାଳୟ କମ୍ପ୍ୟୁଟର ଲ୍ୟାବ୍ରେ ଅଗ୍ନିକାଣ୍ଡ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। କଟକ ବଡ଼ ମେଡିକାଲ ପରିସରରୁ ଚାରି ଦଲାଲ ଗିରଫ। ରୋଗୀମାନଙ୍କୁ ଘରୋଇ ହସ୍ପିଟାଲ ନେବା ପାଇଁ ପ୍ରବର୍ତ୍ତାଉଥିଲେ। କିଛି ଦିନର ବ୍ୟବଧାନ ପରେ ପୁଣି କେନ୍ଦୁଝର ପାଟଣା ବନ୍ୟାଞ୍ଚଳକୁ 24 ଟିକିଆ ହାତୀପଲ ଫେରିଛନ୍ତି। କରଞ୍ଜିଆ ଯାଉଥିବା ଅଫୁ ନାମକ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା। 14 ଜଣ ଯାତ୍ରୀ ଆହତ, ଜଣେ ଗୁରୁତର। ଭଦ୍ରକ ଜିଲ୍ଲା ବାସୁଦେବପୁର ବିନାୟକପୁର ଗାଁରେ ବିଳମ୍ବିତ ରାତିରେ ନିଆଁ ଲାଗି ଛଅଟି ପରିବାରର ସାତ ବଖରା ଘର ଜଳିଗଲା। ଜାମ୍ମୁ କାଶ୍ମୀରରୁ ଫେରିଲେ 11 ଓଡ଼ିଶା ଛାତ୍ରଛାତ୍ରୀ। ଶ୍ରୀନଗରରେ ଫସି ରହିଛନ୍ତି ଆହୁରି ପାଞ୍ଚ ଛାତ୍ରୀ। ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ପରିବାରର ନିବେଦନ। ଭାରତର ପାକ୍ ସଂଘର୍ଷରେ ପର୍ଯ୍ୟଟନ କ୍ଷତି। 7 ଦିନ ପାଇଁ ସବୁ ବୁକିଂ ବାତିଲ। ଖରାଦିନିଆ ବେପାର ପ୍ରଭାବିତ। ଆସନ୍ତା ସପ୍ତାହରେ ଆରମ୍ଭ ହେବ ଆଇପିଏଲ୍। ଦକ୍ଷିଣ ଭାରତରେ ଖେଳାଯିବ ବାକି 16 ମ୍ୟାଚ୍। ଆମେରିକାର ମଧ୍ୟସ୍ଥତା ଅସଫଳ। ଅସ୍ତ୍ରବିରତି ସହମତିକୁ ପାକିସ୍ତାନର ବେଖାତିର। ଶ୍ରୀନଗର ଓ ବାରମୁଳା ସେକ୍ଟରରେ ଡ୍ରୋନ୍ ଆକ୍ରମଣ। ପାକିସ୍ତାନ ଅସ୍ତ୍ରବିରତିର ଘୋର ଉଲ୍ଲଂଘନ କରିଛି। ଦୃଢ଼ ମୁକାବିଲା ପାଇଁ କଡ଼ା ପଦକ୍ଷେପ ନେବାକୁ ସେନାଙ୍କୁ ନିର୍ଦ୍ଦେଶ। ଅପରେସନ ସିନ୍ଦୁରରେ ପାଞ୍ଚ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ନିପାତ। ମୃତକଙ୍କ ମଧ୍ୟରେ ଅଛନ୍ତି ମାସୁଦର ଦୁଇ ଶାଳକ। ପାକିସ୍ତାନ ଭାରତର ଏସ୍-400 ଧ୍ୱଂସ କରିଥିବା ଖବର ମିଛ, ସ୍ପଷ୍ଟ କଲା ବାୟୁସେନା। ଅପରେସନ ସିନ୍ଦୁରକୁ ନେଇ ବିଦେଶ ମନ୍ତ୍ରଣାଳୟ ଓ ସେନାର ସାମ୍ବାଦିକ ସମ୍ମିଳନୀ। ପାକିସ୍ତାନ ବହୁ ଗୁଜବ ପ୍ରସାରିତ କରୁଛି। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।